ନମସ୍କାର, ମୋ ନାଁ କୃଷ୍ଣ।
ମୁଁ
ମୁଁ ଶିଶୁ ବିଦ୍ୟା ମନ୍ଦିରରେ ପଢୁଛି। ମୁଁ ଅଳିଆ ବିଷୟରେ କହିବି।
କୁହ ସେ।
ସେ ଓଦା ଅଳିଆ।
ଓଦା ଅଳିଆ କୋଉ ଡଷ୍ଟବିନରେ ରଖିବା?
ନୀଳ କଲର, ସବୁଜ କଲରରେ ରଖାହୁଏ।
ସେଇଟା ଟିକେ ହାତ ଲଗେଇଦିଅ ସେ ବାସ୍କେଟ।
କ'ଣ କ'ଣ ସେଥିରେ ଅଛି କହିଲ?
ଏଇଥିରେ କମଳା ଚୋପା, ଆଉ ହେଲା
ଅଣ୍ଡା।
ଆଳୁ ଚୋପା, ଆଉ ହେଲା ପନିପରିବା ଚୋପା, ଫଳ ଚୋପା।
ଅଣ୍ଡା।
ଆଉ ହେଲା ଅଣ୍ଡା ଖୋଳ ପଡ଼େ।
ଅଣ୍ଡା ଖୋଳ। ତାକୁ ଫୁଲ ହେଇଗଲେ ଆମେ କୋଉଠି ଛାଡ଼ିବା?
ଫୁଲ ହେଇଗଲେ
ଆମ ଛାତ ଉପରେ।
ଆମ ଛାତ ଉପରେ ପକେଇବା। କିଛି ଦିନ ଗଲା ପରେ ମାଟି ମିଶିଯିବ, ତାପରେ ଗଛ ହେଇଯିବ।
ତାପରେ ଏଇଟା କୋଉ ଅଳିଆ?
ଇଏ ହେଲା ସବୁଜ। ଶୁଖିଲା ଅଳିଆ।
ହଁ, କୋଉ ରଙ୍ଗର ଡଷ୍ଟବିନ୍ ସେଇଟା?
ସେ କୋଉ ରଙ୍ଗର?
ଦେଖିଲ।
ସେ ନୀଳ କଲରର।
ସେଥିରେ କୋଉ କୋଉ ଅଳିଆ ରହିବ?
ଏଥିରେ ତେଲ ସରିଯାଏ।
ଜରି।
ଜରି ତେଲ, ସନଫ୍ଲାୱାର ତେଲ, ଲିଚି, ଆମର ଯୋଉ ଲିଚି ପିଉଛୁ ସେୟାକୁ, ବିସ୍କୁଟ ଜରି, ଆଉ ହେଲା ଅମୁଲ ଜରି, ନଡ଼ିଆ ଯୋଉ ସଜାଯାଏ ତାକୁ।
ସେଟା ସବୁ ଫୁଲ ହେଇଗଲେ ଆମେ କୋଉଠି ପକେଇବା?
ପଚା ଗାଡ଼ି ଆସିଲେ ପକେଇବା।
କୋଉ ପଟେ ପକେଇବ ଦେଖ, ଏଇ ଓଦା ସେପଟେ।
ସେପଟେ।
ଶୁଖିଲା ଡବାରେ ପକେଇବା। ପକେଇବା।
ସେଇଟା ଭିଡ଼ିଓ।
ଭିଡ଼ିଓ ହେଇଛି।
ହଁ, ଆପଣ ଭିଡ଼ିଓ କରିବେ, ସେ ଧର ବାସ୍କେଟ।
ତାପରେ ଆମ ସ୍ୱଚ୍ଛ ଗାଡ଼ିରେ କିଏ ଆସୁଛନ୍ତି ଦେଖିଲା ପଟେ? ସ୍ୱଚ୍ଛ ସାଥୀମାନେ ଆସୁଛନ୍ତି।
ସ୍ୱଚ୍ଛ ସାଥୀମାନେ ଆସିଛନ୍ତି।
ସେମାନଙ୍କୁ ଧନ୍ୟବାଦ କୁହ।
ଧନ୍ୟବାଦ।
ହଁ।
ଆଉ ଥରେ ନମସ୍କାର କରିଦେ, ଆଉ ଥରେ।
ଆଉ ଥରେ ନମସ୍କାର କର।
ଧନ୍ୟବାଦ।
ଡଷ୍ଟବିନ୍ ବ୍ୟବହାର କଲେ କ'ଣ ହେଉଛି ଆମ ଘର?
ଆମ ଘର ପରିଷ୍କାର ହେଉଛି।
ଆମ
ଆମ ସାହି ପରିଷ୍କାର ହେଉଛି।
ତାପରେ କ'ଣ ହେଲା?
ଆମକୁ ପବିତ୍ର ପୁରୀ ଗର୍ବ ଆମରି, ପବିତ୍ର ପୁରୀ ଗର୍ବ ଆମରି। ନମସ୍କାର, ଜୟ ଜଗନ୍ନାଥ।
Thank you.
ହଁ।